ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟରଞ୍ଜନ ଆଉ ଆପଣମାନେ ଦେଖୁଛନ୍ତି ମାଇ ଦେଶୀ ଫାର୍ମ ଓଡ଼ିଶା। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବି। ଦେଶୀ କୁକୁଡ଼ା ଅଣ୍ଡା କାହିଁକି କମ୍ ଦିଏ ଆଉ ଆମେ କେମିତି ଅଣ୍ଡା ବଢ଼େଇ ପାରିବା, ଯଦି ବା ଅଣ୍ଡା ଦଉଛି ତାହେଲେ ଅଣ୍ଡାର ସାଇଜ୍ କାହିଁକି ଛୋଟ ରହୁଛି ଆଉ ଅଣ୍ଡାର ସାଇଜ୍ ଆମେ କେମିତି ବଢ଼େଇ ପାରିବା। ଆଉ କିଛିଟା କୁକୁଡ଼ା ଯେତେବେଳେ ଅଣ୍ଡା ଉପରେ ଉଷୁମରେ ବସନ୍ତି ହେଚିଂ କରିବା ପାଇଁ, ତ ସେଇ ସମୟରେ କ'ଣ ହୁଏ ନା 50% ଅଣ୍ଡା ନଷ୍ଟ ହେଇଯାଏ ଆଉ 50% ଅଣ୍ଡାରୁ ଚିଆଁ ବାହାରେ। ତ ଏଇ ଅସୁବିଧା କାହିଁକି ହୁଏ, ୟାର ସମାଧାନ କ'ଣ, ଏଇ ସବୁ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଆପଣଙ୍କ କୁକୁଡ଼ା ଯଦି କମ୍ ଅଣ୍ଡା ଦଉଛି କିମ୍ବା ଆଗରୁ ଯଦି ଅଣ୍ଡା ଭଲ ଦଉଥିଲା ଆଉ କମ୍ କରିଦେଇଛି, ୟା ପଛରେ ବହୁତ ସାରା ରିଜନ ଥାଏ। କୁକୁଡ଼ାକୁ କମ୍ଫର୍ଟେବଲ ଏନଭାୟରମେଣ୍ଟ ଯଦି ମିଳୁନି, ତାହେଲେ ଅଣ୍ଡା ଦେବା କମ୍ କରିଦିଏ। କୁକୁଡ଼ା ଯଦି ଷ୍ଟ୍ରେସରେ ରହୁଛି, ତାହେଲେ ଅଣ୍ଡା ଦେବା କମ୍ କରିଦିଏ। କୁକୁଡ଼ାକୁ ଯଦି ଥଣ୍ଡା ହେଇଯାଇଛି, ଥଣ୍ଡା, ଜ୍ୱର, ଭାଇରାଲ ଫିଭର ଏଗୁଡ଼ା ହେଲେ କୁକୁଡ଼ାମାନଙ୍କୁ ଜଣା ପଡ଼େନି, ସେଇଥିରେ ବି କୁକୁଡ଼ା ଅଣ୍ଡା ଦେବା କମ୍ କରିଦିଏ। ଆଉ ଯଦି କ୍ଲାଇମେଟ୍ ଚେଞ୍ଜ ହେଉଛି, ଯେମିତିକି ଖରାରୁ ବର୍ଷା, ବର୍ଷାରୁ ଶୀତ, ପୁଣି ଶୀତରୁ ଖରା, ତ ଏଇ ମଝି ପିରିୟଡ଼ ଗୁଡ଼ାକରେ ମଧ୍ୟ କୁକୁଡ଼ା ଠିକ୍ସେ ଅଣ୍ଡା ଦିଏନି। ଦର୍ଶକ ବନ୍ଧୁ, ଆପଣ ଯଦି ଦେଶୀ କୁକୁଡ଼ା ଫାର୍ମରୁ ଭଲ ପ୍ରଫିଟ୍ କାଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ କୁକୁଡ଼ାର ହେଲ୍ଥ ଦେଖିବା ପାଇଁ ପଡ଼ିବ। ଯଦି କୁକୁଡ଼ାର ହେଲ୍ଥ ଡାଉନ୍ ରହୁଛି, ଦେହ ଖରାପ ରହୁଛି, ତାକୁ ଜ୍ୱର ହେଉଛି, ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଅଣ୍ଡା ଦେବା କମ୍ କରିଦେବ, ୱେଟ୍ ବଢ଼ିବନି, ଆହୁରି ବିଭିନ୍ନ ପ୍ରକାର ଅସୁବିଧା ହେଇପାରେ। ତ କୁକୁଡ଼ା ଯଦି ହେଲ୍ଦି ରହୁଛି, ଆପଣଙ୍କ ଫାର୍ମ ହେଲ୍ଦି ରହିବ ଆଉ ଆପଣଙ୍କୁ ହେଲ୍ଦି ପ୍ରଫିଟ୍ ମଧ୍ୟ ମିଳିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଅଣ୍ଡାର କ୍ୱାଲିଟି ଆମେ କେମିତି ବଢ଼େଇ ପାରିବା। ମୁଁ କୌଣସି ମେଡିସିନ କହିବିନି। ଆମେ ଘରେ ଯୋଉଟା ୟୁଜ୍ କରୁ, ଆମ ଡେଲି ଲାଇଫରେ ୟୁଜ୍ ହୁଏ ରସୁଣ। ରସୁଣ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇକି ଆମେ କୋଉଭଳି ଭାବରେ ଭଲ ଅଣ୍ଡାର କ୍ୱାଲିଟି ବଢ଼େଇ ପାରିବା ଆଉ ହେଚିଂର ରେସିଓ ମଧ୍ୟ କେମିତି ଭଲ ଆସିବ, ଏଇ ସବୁ ବିଷୟରେ ଆଜି ଆମେ କଥା ହେବା। ପ୍ରଥମେ ଆମେ ଜାଣିବା ରସୁଣ ଖାଇଲେ କୁକୁଡ଼ାମାନଙ୍କୁ କ'ଣ ବେନିଫିଟ୍ ମିଳିଥାଏ। ସେକେଣ୍ଡ ହେଲା, ସେମାନଙ୍କ ପେଟରେ ଯଦି କିଛି ବି ୱର୍ମସ୍ ରହୁଛି, କିଛି କୁର୍ମି ହେଉଛି କିମ୍ବା ଅନ୍ୟ କିଛି ଯଦି ଜୀବାଣୁ କୀଟାଣୁ ହେଉଛନ୍ତି, ତାହେଲେ ସେମାନେ କ୍ଲିୟର ହେଇଯିବେ, ସେମାନେ ମରିଯିବେ ଆଉ ଯୋଉ ଡାଇଜେସନ ଟ୍ରାକ୍ଟା, ଯୋଉ ସେମାନଙ୍କ ପେଟଟା ସଫା ରହିବ। ଆଉ ଆପଣ ବି ବୁଝିପାରୁଥିବେ, ଯଦି ଡାଇଜେସନ ଭଲ ରହିଲା, କୁକୁଡ଼ା ଅଧିକ ଖାଇବ ଆଉ ଯାହା କୁକୁଡ଼ା ଖାଉଛି ସେ ନ୍ୟୁଟ୍ରିସନ ତା ଦେହରେ ଲାଗିବ। ଅଣ୍ଡା କ୍ୱାଲିଟି କ'ଣ, କୁକୁଡ଼ା ଜଲ୍ଦି ୱେଟ୍ ଗେନ୍ ମଧ୍ୟ କରିପାରିବ, ସୁସ୍ଥ ରହିବ ଆଉ ତା ସହିତ ଅଣ୍ଡା ମଧ୍ୟ ଅଧିକ ଦେବ। ଆଉ ଥାର୍ଡ ବେନିଫିଟ୍ ହେଲା, ଯଦି ଆପଣଙ୍କ କୁକୁଡ଼ାମାନେ ମାନ୍ଦା ହେଉଛନ୍ତି, ତାହେଲେ ସେମାନେ ଆକ୍ଟିଭ ହେଇଯିବେ, ଦୌଡ଼ା ଦୌଡ଼ି ଅଧିକ କରିବେ ଆଉ ଯେତିକି ସେମାନେ ଦୌଡ଼ିବେ, ସେତେ ଅଧିକ ଖାଇବେ, ସେତେ ଅଧିକ ହଜମ ହେବ ଆଉ ସେମ୍ ଜିନିଷ ପୁଣି ଥରେ ସେମାନଙ୍କର ୱେଟ୍ ଗେନ୍ ହେବ ଆଉ ସେମାନେ ଭଲ ଗ୍ରୋଥ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କୁକୁଡ଼ାମାନଙ୍କୁ ରସୁଣ କେମିତି ଦିଆଯାଏ। କୁକୁଡ଼ାମାନଙ୍କୁ ରସୁଣ ଦେବା ଦିଟା ପ୍ରୋସେସ୍ ଅଛି। ଗୋଟେ, ଆପଣ ଲିକ୍ୱିଡ ବନେଇକି ଦେଇପାରିବେ, ମାନେ ରସୁଣକୁ ବାଟିକି ଗ୍ରାଇଣ୍ଡ କରିକି ଦେଇପାରିବେ। ସେକେଣ୍ଡ ହେଉଛି ଆପଣ ରସୁଣକୁ ଚପ୍ କରିକି ଛୋଟ ଛୋଟ କାଟିକି ଦାନା ସହିତ ମିଶେଇକି ଦେଇପାରିବେ। ତ ଆମେ ଦିଟା ପ୍ରୋସେସ୍ କେମିତି ଆଉ କେତେ ଡୋଜରେ ଦିଆଯାଏ, ଡିଟେଲ୍ସରେ କଥା ହେଇଯିବା। ପ୍ରଥମ ପ୍ରୋସେସଟି ହେଲା ରସୁଣକୁ ପାଣିରେ ମିଶେଇକି ଦିଆଯାଏ। ତ ପାଣିରେ କେମିତି ମିଶେଇବେ? ଆପଣ ଗୋଟେ ଗୋଟା ରସୁଣ ନେଇଯିବେ। ସେ ଗୋଟା ରସୁଣକୁ ଚୋପା ଛଡ଼େଇଲା ପରେ ତାକୁ ବାଟି ଦିଅନ୍ତୁ କିମ୍ବା ଗ୍ରାଇଣ୍ଡ କରିଦିଅନ୍ତୁ। ଗ୍ରାଇଣ୍ଡ କରିକି ତାକୁ କ'ଣ କରିବେ ନା 2ରୁ 3 କପ୍ ପାଣି ନେବେ। ସେଇ ପାଣିରେ ସେ ରସୁଣ ବଟାକୁ ମିକ୍ସ କରିକି ତାକୁ ଭଲ ଭାବରେ ଫୁଟେଇ ଦେବେ। ବହୁତ ଅଧିକ ଫୁଟେଇବେନି, 4 ମିନିଟରୁ 5 ମିନିଟ୍ ଫୁଟେଇ ଦେଲେ ହେଇଯିବ। ତାପରେ ଫୁଟି ସାରିବା ପରେ ସେ ପାଣିକୁ ଛାଣିକି ଥଣ୍ଡା କରିଦେବେ ତାକୁ ଆଉ 1 ଲିଟର ପାଣି ସହିତ ମିକ୍ସ କରିବେ। ସେଇ ପାଣି ଆପଣ କୁକୁଡ଼ାମାନଙ୍କୁ ସକାଳୁ ଖାଲି ପେଟରେ ଦେବେ। ଆଉ ଚେଷ୍ଟା କରିବେ, ଯଦି କିଛି ପାଣି ବଳି ଯାଉଛି, ତାହେଲେ ତାକୁ ସେଇ ଦିନରେ ହିଁ ସାରିଦେବେ। ନେକ୍ସଟ ଦିନ ଯାଏଁ ଆଉ ସେ ପାଣିକୁ ରଖିବେନି। ଯଦି ଆପଣ ପାଣିକୁ ରଖୁଛନ୍ତି ଆଉ ତା ପରଦିନ ଦଉଛନ୍ତି, ତାହେଲେ ସେତିକି ପାୱାର ଆଉ ନଥିବ ସେ ପାଣିରେ। ଆଉ ସେକେଣ୍ଡ ପ୍ରୋସେସ ହେଉଛି ରସୁଣକୁ ଚପ୍ କରିକି ଛୋଟ ଛୋଟ କାଟିକି ଦେବେ। ଆପଣ ଡାଇରେକ୍ଟ ତ ଦେଲେ ରସୁଣ କୁକୁଡ଼ା ମାନେ ଖାଇବେନି। ଆପଣ କ'ଣ କରିବେ ନା ତାକୁ ଦାନା ସହିତ ମିଶେଇକି ଦେବେ। ମୁଁ କହୁନି ମାର୍କେଟରୁ ଦାନା କିଣିବା ପାଇଁ। ଆପଣ ଯଦି ଆମ ଭିଡ଼ିଓ ଦେଖନ୍ତି, ତାହେଲେ ନିହାତି ଜାଣିଥିବେ ଆମେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇଛୁ, ଆପଣ ଘର ତିଆରି ଦାନା କେମିତି ବନେଇ ପାରିବେ କମ୍ ଖର୍ଚ୍ଚରେ ଆଉ କିଛି ମାର୍କେଟରୁ ଏକ୍ସଟ୍ରା ଜିନିଷ କିଣିବା ପାଇଁ ବି ପଡ଼େନି। ଆପଣଙ୍କ ଲୋକାଲିଟିରେ ଆଭେଲେବୁଲ୍ ଥିବା ଜିନିଷକୁ ନେଇକି ଆପଣ କେମିତି ଘରେ ଦାନା ତିଆରି କରିପାରିବେ, ତ ସେଇ ଭିଡ଼ିଓ ଆପଣ ନିହାତି ଦେଖିବେ। ତ ଆପଣ ଦାନା ଯୋଉଟା ବି ଦିଅନ୍ତୁ, କିନ୍ତୁ ରେସିଓ ମୁଁ କହିଦେଉଛି, 1 କିଲୋ ଦାନାରେ ଗୋଟା ରସୁଣକୁ ଆପଣ ଚପ୍ କରିକି ଛୋଟ ଛୋଟ କରିକି ଦେଇଦେବେ। ଯଦି ଆପଣଙ୍କ କୁକୁଡ଼ାମାନେ ଅଣ୍ଡା ଦେବା କମ୍ କରିଦେଇଛନ୍ତି, ତାହେଲେ ଫାର୍ଷ୍ଟ ୱିକ୍ରେ, ମାନେ ପ୍ରଥମ ସପ୍ତାହରେ ଆପଣ 3 ଦିନ ଦିଅନ୍ତୁ, ତାପରେ 2 ଦିନ ଦିଅନ୍ତୁ। ତାପରେ ରେଗୁଲାର ଆପଣ କ'ଣ କରିବେ ନା ପ୍ରତ୍ୟେକ ସପ୍ତାହରେ ଥରେ ଦିଥର, ଥରେ ଦିଥର ଏମିତି ରସୁଣ ଦଉଥିବେ। ଆପଣ ଯଦି ଆମ ଭିଡ଼ିଓ ଦେଖନ୍ତି, ଆପଣ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ମୁଁ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ପକେଇ ଦେଇଛି, ଆମେ କୋଉ କୋଉ ନ୍ୟାଚୁରାଲ ଖାଦ୍ୟ ଦେଇକି କୁକୁଡ଼ାମାନଙ୍କର ଗ୍ରୋଥ ବଢ଼େଇ ପାରିବା, କୁକୁଡ଼ାମାନଙ୍କର ହେଲ୍ଥ ଭଲ ରଖିପାରିବା, ଅଣ୍ଡା କେମିତି ଭଲ ଦେଇପାରିବେ, ଏଇ ସବୁ ବିଷୟରେ ଭିଡ଼ିଓ ଗୁଡ଼ା ପଡ଼ିଛି। ଆପଣ ସେ ଭିଡ଼ିଓକୁ ଫଲୋ କରନ୍ତୁ, ଦେଖନ୍ତୁ। ଆଉ ଗୋଟେ ମୁଁ ଆପଣଙ୍କୁ ଟିପ୍ସ ଦେବା ପାଇଁ ଚାହୁଁଛି, କୁକୁଡ଼ା ପାଳନକୁ ଲାଇଟଲି ନେବେନି। ସମସ୍ତେ ଭାବନ୍ତି କ'ଣ ବହୁତ ସାଧାରଣ ଜିନିଷ, ବହୁତ ସହଜ ଜିନିଷ, ଆମେ କରିଦେବୁ। ୟୁଟ୍ୟୁବରୁ ଭିଡ଼ିଓ ଦେଖିଦିଅନ୍ତି, କିଏ ଏତିକି ଲକ୍ଷ କମେଇଦେଲା, କିଏ ସେତିକି ଲକ୍ଷ କମେଇଦେଲା। କିନ୍ତୁ ଦର୍ଶକ ବନ୍ଧୁ, ସେତେ ଇଜି ନୁହଁ। କ'ଣ କଲେ କୁକୁଡ଼ା ୱେଟ୍ ଗେନ୍ କରିବ, କ'ଣ କଲେ ଅଣ୍ଡାର କ୍ୱାଲିଟି ଭଲ ରହିବ, କ'ଣ କଲେ ମିଟ୍ର କ୍ୱାଲିଟି, ମାଂସର କ୍ୱାଲିଟି ଭଲ ରହିବ। ଏମିତି ନୁହଁ ଆପଣ ଦାନା କିଣିଦେବେ ମାର୍କେଟରୁ, ଯୋଉଟା ବ୍ରଏଲର ଦାନା, ତାକୁ ଦେଇଦେବେ, କୁକୁଡ଼ା ଖାଇକି ଜଲ୍ଦି ବଢ଼ିଯିବେ। କିନ୍ତୁ ଯିଏ ଆପଣଙ୍କ ଫାର୍ମର ମାଂସ ଥରେ ଖାଇବ, ସେ ତାପରେ ଆଉ ରିଟର୍ନ କରିବନି, ଆପଣଙ୍କ ଫାର୍ମଟି ବଦନାମ ହେଇଯିବ। ସବୁବେଳେ ମୁଁ ମୋର ଭିଡ଼ିଓରେ ଏଇ କଥା କୁହେ, ଆପଣ କୁକୁଡ଼ାକୁ ଜଲ୍ଦି ବିକ୍ରି କରିବା ପାଇଁ କେବେ ବି ଦାନା ଦିଅନ୍ତୁ ନାହିଁ, ଯୋଉଟା ବ୍ରଏଲର ଦାନା କିଣିକି ଦିଅନ୍ତୁ ନାହିଁ। ଯଦି ବ୍ରଏଲର ଦାନା ଖାଇକି କୁକୁଡ଼ା ବଢୁଛନ୍ତି, ତାହେଲେ ଏକ ତ ମାଂସର କ୍ୱାଲିଟି ଭଲ ରହିବନି, ଆଉ ସେକେଣ୍ଡ ଆପଣଙ୍କୁ କଷ୍ଟ ଇଫେକ୍ଟିଭ ମଧ୍ୟ ହେବନି। ତା ମାନେ କ'ଣ? ଆପଣ ଦାନା କିଣିକି ଯଦି ଦେଶୀ କୁକୁଡ଼ାଙ୍କୁ ଖାଇବା ପାଇଁ ଦେବେ, ତାହେଲେ ଆପଣଙ୍କର ଲାଭ ଆଉ କ'ଣ ରହିଲା? ଦେଶୀ କୁକୁଡ଼ାକୁ ସବୁବେଳେ ଫ୍ରି ରେଞ୍ଜ, ଓପନ ରେଞ୍ଜରେ ଫାର୍ମିଂ କରିବା ଉଚିତ। କୁକୁଡ଼ାକୁ ଆପଣ ଖୋଲା ଛାଡ଼ିଦେଲେ ସିଏ ତାର ଖାଇବ ଆଉ ଆପଣଙ୍କୁ ସେଇଠୁ ମାନେ ଜିରୋ କଷ୍ଟରେ ଟଙ୍କା ମିଳିବ। କିନ୍ତୁ କୁକୁଡ଼ାକୁ ଟିକେ ସପୋର୍ଟ କରିବା ପାଇଁ, ଜଲ୍ଦି ୱେଟ୍ ଗେନ୍ କରିବା ପାଇଁ ଆମେ କିଛିଟା ନ୍ୟାଚୁରାଲ ଖାଦ୍ୟ ସେମାନଙ୍କୁ ଦେଇଥାଉ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏମିତି ହିଁ ନୂଆ ନୂଆ ଆଉ ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। Thank you. ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।